Press the bell icon on the YouTube app and never miss another update.
Hello viewers, ଏ ହେଉଛନ୍ତି ଜେକେଆର୍।
ଆଉ ଇଏ ହେଉଛନ୍ତି ଆରଜେ ଅମ୍ବି।
ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ୟୁନିଟ୍ 2 ମାର୍କେଟ ବିଲ୍ଡିଂରେ।
ଆଉ ଆମର ଶୋ ଆମେ ଷ୍ଟାର୍ଟ କରିବାକୁ ଯାଉଛୁ, ଯୋଉ ଶୋର ନାଁ ହେଉଛି ସ୍ମାର୍ଟ ଟକ୍।
ସ୍ମାର୍ଟ ସିଟି ଆଉ ଆମେ ନ୍ୟୁ ଇୟରକୁ ନେଇକି ଜାଣିନେବା ଆମ ଲୋକ କେତେ ସ୍ମାର୍ଟ ଅଛନ୍ତି ଆଉ ତାଙ୍କର ସ୍ମାର୍ଟ ଟକ୍ ବିଷୟରେ।
ଏଠି ମୁଁ ଜାଣିଛି ଲୋକ ଏଠିକାର ଭାରି ସ୍ମାର୍ଟ। ଆମେ ସିନା ସ୍ମାର୍ଟ ନୁହେଁ, ଆମେ ଟ୍ରାଏ କରୁଛୁ।
ଆମେ ଜାଣିଛୁ, କିନ୍ତୁ ତାଙ୍କଠୁ ଜାଣିନେବା, ଲୋକଙ୍କୁ ବି ଜଣେଇଦେବା ସେ କେତେ ସ୍ମାର୍ଟ ଅଛନ୍ତି।
ତ ବେଶୀ ଡେରି କରିବାନି, ଯିବା ଲୋକଙ୍କ ପାଖକୁ, କଥା ହେଇଯିବା, ବହୁତ ସ୍ମାର୍ଟ କଥା। ଚାଲ। ତ ହ୍ୟାଲୋ ଭିଉଅର୍ସ, ଆମ ପାଖରେ ଦୁଇ ଜଣ ଭାଇ ଅଛନ୍ତି, ଏବେ ମିଳିଛନ୍ତି ଆମର ଏଇଠି ମାର୍କେଟ ବିଲ୍ଡିଂରେ। ସେମାନେ ଯାଉଥିଲେ, ମୁଁ ତାଙ୍କୁ ଧରିଦେଇଛି, ହେଲା କି? ତ ନ୍ୟୁ ଇୟର ଆସୁଛୁ ଆଗକୁ, ଆମେ ତାଙ୍କୁ ପଚାରି ଆକ୍ଚୁଆଲି ସେମାନେ କ'ଣ ପ୍ଲାନ୍ କରିଛନ୍ତି। ଭାଇ, ତମ ନାଁ ଆଗେ କହିବେ।
ମୋ ନାଁ ଚନ୍ଦନ କୁମାର ନାୟକ।
ଭାଇ, ଆପଣଙ୍କର?
କୁନ୍ଦନ କୁମାର ନାୟକ।
ଚନ୍ଦନ, କୁନ୍ଦନ, ଦି ଭାଇ ନୁହେଁ ତ?
ଦି ଭାଇ।
ଦି ଭାଇ। ଆ ଭାଇ, ବଢିଆ ବଢିଆ ଭାଇ ଭାଇ ଆମର। ଆଉ मेरे करण अर्जुन आएंगे, ସେଇ ଟାଇପର। ଆଚ୍ଛା, ଆପଣଙ୍କର ନ୍ୟୁ ଇୟର ପ୍ଲାନିଂ କ'ଣ ଅଛି?
ନ୍ୟୁ ଇୟର ପ୍ଲାନିଂ ଅଛି, ସାଙ୍ଗସାଥି ହବ, ଭୋଜି ଭାତ ହବ, ପାର୍ଟି ଫାଟି ଯିବୁ, ଏସବୁ ମଜା ହବ। ଆଉ
ମେନ୍ ଜିନିଷଟା ଛାଡ଼ି ଦେଇଗଲେ ବୋଧେ।
କୁଆଡ଼େ ଯିବୁ?
ନା, ସେ ଯୋଉ ଭୋଜି ଭାତ ପରେ ଲାଷ୍ଟକୁ
ହଁ, ସେଇଟା ବି ହବ, ସବୁ ହଉଛି।
ସେଇଟା ନହେଲେ ହବନି।
ନା,
ଆଉ ନା, ଆପଣ ଡିସ୍କୋ ଯିବା ପାଇଁ ପସନ୍ଦ କରନ୍ତି ନା ପ୍ଲାନିଂ ଅଛି।
ହଁ, ଡିସ୍କୋ ତ ଅଛି, ପ୍ଲାନିଂ ଅଛି ଡିସ୍କୋ ଯିବାର।
ତାହେଲେ ଭାଇନା ଆକ୍ଚୁଆଲି ଫୁଲ ମୁଡରେ ଏଥର ଏନ୍ଜୟ କରୁଛନ୍ତି। ଭାଇନା, ଆପଣଙ୍କର?
ହଁ, ଅଛି। ମୁଁ ତ ବାଙ୍ଗାଲୋର ରହୁଛି, ଏବେ ଆସିଛି ଭୁବନେଶ୍ୱର। ଆଉ ଏବେ ସପିଂ ପାଇଁ ଆସିଥିଲୁ। ନେକ୍ସଟ ପ୍ଲାନିଂ ଅଛି 31st night ଭଲ ସେଲିବ୍ରେଟ୍ କରିକି ପୁଣି ବାଙ୍ଗାଲୋର, ମାନେ ଗୋ ବ୍ୟାକ୍ ଟୁ ବାଙ୍ଗାଲୋର। ଆଉ ବାଙ୍ଗାଲୋରରେ ଏବେ ସଫ୍ଟୱେର ଇଞ୍ଜିନିୟର ଅଛି ମୁଁ ଏଠି।
ଆଚ୍ଛା, ବାଙ୍ଗାଲୋରରେ କ'ଣ କରନ୍ତି ଆପଣ? ଆମେ ବି ଭାଇନା ସଫ୍ଟୱେର ଇଞ୍ଜିନିୟର, ଦୁଃଖ କଥା।
ହେଲେ ମୁଁ ଆସିଛି ଜଲ୍ଦି।
ତ ଆପଣଙ୍କ ନ୍ୟୁ ଇୟର ପ୍ଲାନିଂ କ'ଣ କେମିତି ଅଛି, ସେଇ ବିଷୟରେ କିଛି ଟିକେ କହିଥିଲେ।
ନ୍ୟୁ ଇୟର ପ୍ଲାନିଂ କ'ଣ, ଏମିତି ବୁଲାବୁଲି, ସପିଂ, ସେଇ ଟାଇପ୍ର ହିଁ। ଆଉ କ'ଣ ପ୍ଲାନିଂ?
ପାର୍ଟି ଫାଟି ଏମିତି?
ହଁ, ପିକନିକ୍ ପାର୍ଟି ସେସବୁ ବି।
ଆଉ କିଛି ଏମିତି ଯୋଉ ଡିଜେ ନାଇଟ୍ ଏମିତି ସବୁ କିଛି?
ନୋ, ସେମିତି କିଛି ନାହିଁ।
ସେମିତି କିଛି ପ୍ଲାନ୍ ନାହିଁ ବର୍ତ୍ତମାନ ସୁଦ୍ଧା।
ଆଟଲିଷ୍ଟ ଖାଇବା ପିଇବା କିଛି ତ ପ୍ଲାନ୍ ଥିବ।
ହଁ, ଯାହା ବି ପ୍ଲାନ୍ ଅଛି ଏବେ ସେୟାର କରିହେବନି କ୍ୟାମେରା ସାମ୍ନାରେ।
ଆମର ବି ସେଇ ଅବସ୍ଥା।
କିଛି ନାହିଁ ସେମିତି, କ'ଣ ଆଉ ପ୍ଲାନ୍, ଯିବୁ ଟିକେ ପୁରୀ ଶ୍ରୀମନ୍ଦିର ବୁଲିକି ଆସିବୁ, ଏଇଠି ଭୁବନେଶ୍ୱରରେ ମସ୍ତି କରିବୁ, ଆଉ କ'ଣ, ପିଲାମାନଙ୍କର ଛୁଟି ଆଉ।
ନୂଆ ଜବ୍ ତ କରୁଛି, ନ୍ୟୁ ଇୟର ପାର୍ଟି ଅଛି, ବରମୁଣ୍ଡା ଯିବାର ଅଛି। ଆଉ
ମାନେ କ'ଣ ଡିସ୍କୋ?
ଡିସ୍କୋ ସବୁ ମିଶିକି। ଆଉ
ଆଚ୍ଛା, ମାନେ ଡିସ୍କୋରେ ଆପଣ ଡ୍ୟାନ୍ସ କରନ୍ତି ନା ଖାଲି ଏମିତି ଯାଇ ଖାଇକି ପଳେଇ ଆସନ୍ତି?
ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
New planning I don't have, like ଏବେ କିଛି ପ୍ଲାନ୍ ନାହିଁ, ବଟ୍ 31st ଭୋଜି ଅଛି, ପାର୍ଟି ହବ ରାତି 12ଟାରେ, କେକ୍ କଟା ହବ, that's it.
ତ ଭାଇନା, ଆପଣଙ୍କ ନାଁଟା ଆଗେ କୁହନ୍ତୁ।
ଫିରୋଜ ଖାନ।
ଫିରୋଜ ଖାନ ଭାଇନା, ନୂଆ ବର୍ଷ ଆସୁଛି, କେମିତି ସେଲିବ୍ରେସନ କରିବାକୁ ପ୍ଲାନ୍ କରିଛନ୍ତି?
ଆକ୍ଚୁଆଲି ନୂଆ ବର୍ଷଟା ଆଗ ଅପେକ୍ଷା ଏବେ ନୂତନ ଧରଣର ଏବେ ମଡେଲିଂ ହେଇଗଲାଣି।
ହେଇଗଲାଣି।
କିଏ କୋଉ ମେଣ୍ଟାଲିଟିରେ କିଏ ସେଲିବ୍ରେଟ କରୁଛି ସେମାନେ, କିନ୍ତୁ ଆମେ ଜାଣୁଛୁ ଯେ ଭଗବାନଙ୍କୁ ଯାଇକି କି ଆମେ ମୁସଲମାନ କି ଆଲ୍ଲାହ ପାଖକୁ ଯାଇକି ଆଗ ପ୍ରାର୍ଥନା କରିବା କଥା, ନୂତନ ବର୍ଷଟା ମୋର କେମିତି 17 ଯୋଉ ଭଳିଆ ଭଲରେ ଗଲା, 18ଟା ସେମିତି ଯାଉ।
ସେଲିବ୍ରେଟ କରୁଛି ସେମାନେ ଜାଣନ୍ତି। ସେମିତି ଭଲରେ ଯାଉ।
ତେଣୁ ପ୍ରଥମେ ପ୍ରାର୍ଥନା କରିବା କଥା, କିନ୍ତୁ ଆଜିକାଲି ତ
ଆଗେ ପ୍ରାର୍ଥନା ନୁହେଁ, ଆଗେ ଏଇଥିରୁ ଷ୍ଟାର୍ଟ କରୁଛନ୍ତି,
ଆଗେ ଫିଷ୍ଟ ପିକନିକ, ବାପା ବୋଉକୁ ଭୁଲିକି ମୁଣ୍ଡିଆ ମାରିବା। ତେଣୁ ପରମ୍ପରା ଅନୁସାରେ ସେଲିବ୍ରେଟ ବୋଲି ନୂତନ ବର୍ଷ ସେମିତି କିଛି ମାନେ ନାହିଁ।
ନାହିଁ, ଏଟା ଗୋଟେ ଖାଲି Enjoyment।
ଗୋଟେ ଜଷ୍ଟ ଏନ୍ଜୟ ଆଉ Friend circle ଭିତରେ
ଗୋଟେ ଦରକାର, ଗୋଟେ ବାହାନା ଦରକାର, ଗୋଟେ enjoyment।
ବାହାନା, Enjoyment, entertainment ଗୋଟେ ବାହାନା ଦରକାର।
ଆକ୍ଚୁଆଲି ନ୍ୟୁ ଇୟର ପ୍ଲାନିଂ ତ କିଛି ହେଇପାରିନି, ଯେହେତୁ ଏକ୍ଜାମ୍ ଚାଲିଥିଲା। ଯାହାହେଲେ ବି ଘରକୁ ଯାଇକି ଏନ୍ଜୟ କରିବାର ପ୍ଲାନିଂ ଅଛି ସାଙ୍ଗମାନଙ୍କ ସାଙ୍ଗରେ, ଆଉ ମନ୍ଦିର ଯିବାର, ବାସ୍ ସେତିକି।
ନ୍ୟୁ ଇୟର୍ସ ଖାସ କରି ଆମେ ପୁରୀ ପାଇଁ ମୁଁ ଆସିଛି, ପୁରୀ ଯିବି।
ମାନେ ଲୋକ ଆଜିକାଲି ବହୁତ ଲୋକ ଅଛନ୍ତି ଡିସ୍କୋ ଯାଉଛନ୍ତି, ଫିଷ୍ଟ କରୁଛନ୍ତି, ଦାରୁ ପିଇ ଦଉଛନ୍ତି। ଆପଣଙ୍କର ମାନେ ପୁରୀ ଯିବାର କଣ କିଛି, ସବୁ ବର୍ଷ ଏମିତି ଯାଆନ୍ତି ନା କିଛି? ଏଭ୍ରି ଇୟର ଆପଣ ପୁରୀ ଯାଆନ୍ତି। ବହୁତ ବଢିଆ କଥା। ଦେଖନ୍ତୁ, କିଛି ଶିଖନ୍ତୁ, ହେଲା କି? ଖାଲି ଦାରୁ ପିଇବେ, ମୋ ସାଙ୍ଗ ଗୁଡ଼ା ଖାଲି ଦାରୁ ପିଇବେ।
ହଁ, ଅଫକୋର୍ସ ନ୍ୟୁ ଇୟର, ମାନେ ନ୍ୟୁ ଇୟର ଅଛି, ଆମେ ସବୁ ଆମେ ସେଥିପାଇଁ ଆସିଛୁ ଏଠି ସପିଂ କରିବା ପାଇଁ। Like little things made things bigger, so yeah.
ତ ଭାଇନା, ଆପଣଙ୍କ ନାଁଟା?
ପ୍ରଶାନ୍ତ କୁମାର ରାଉତରାୟ।
ଆପଣଙ୍କର?
ମୀନାକ୍ଷୀ।
ଏଠି କଣ ମାର୍କେଟିଂ ନା କଣ ପାଇଁ ଆସିଥିଲେ?
ହଁ, ସପିଂ ପାଇଁ ଆସିଥିଲୁ।
କିଛି ସ୍ପେଶାଲ ଅକେଜନ ଅଛି ବୋଧେ?
ହଁ, ଅଛି, ଫେବୃଆରୀ 11କୁ ଅଛି, ଫେବୃଆରୀ 14କୁ ଅଛି।
Congratulation.
Thank you.
In advance congratulation, ma'am. ଆଚ୍ଛା, ନ୍ୟୁ ଇୟରରେ କ'ଣ ପ୍ଲାନ୍ ଅଛି? ଆଗକୁ ତ ବଡ଼ ସେଲିବ୍ରେସନ ଆସୁଛି, କିନ୍ତୁ ନ୍ୟୁ ଇୟର ପାଇଁ କ'ଣ ପ୍ଲାନ୍ ଅଛି?
ନ୍ୟୁ ଇୟରରେ ସେଲିବ୍ରେସନ ଅଛି, ଆଗ ଟିକେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବୁ, ତାପରେ ସମସ୍ତଙ୍କର ସୁଖ ସମୃଦ୍ଧି ଚାହିଁବୁ। ତେଣୁ ସ୍ପେଶାଲ ଖାସ କରି ଆମ ଦୁଇ ଜଣଙ୍କର ଆଗାମୀ ଭବିଷ୍ୟତରେ କେମିତି ଗୋଟେ 5 ଲୋକରେ ଗଣତି ହେବୁ, ଗୋଟେ ଡ୍ରିମ୍ ଅଛି ଉପରକୁ ଆଗକୁ ଯିବା ପାଇଁ। ଆଉ
ବହୁତ ନିଶ୍ଚିତ ଭାବରେ ହବ ଭାଇନା। ମ୍ୟାମ୍, ଆପଣଙ୍କର?
ସେମ୍।
ସେମ୍। ଏବେଠୁ ma'am same.
As usual, ମୋ ଫ୍ରେଣ୍ଡ ସହିତ ବାହାରକୁ ଯିବି and one of my friend who is shooting over there, he might also go with me.
Like some events I will go. After that I will go to Sosti or Tendesi.
ଆଚ୍ଛା, ନ୍ୟୁ ଇୟର ଗୋଟେ ଜିନିଷ ମୁଁ ପଚାରିବି। ଆଗରୁ ଆମେ ଯେତେବେଳେ ଛୋଟ ପିଲା ଥିଲୁ, ସେତେ ସବୁ ଗ୍ରିଟିଂସ୍ ଦଉଥିଲୁ, ମାନେ ଗ୍ରିଟିଂସ୍ ସବୁ ଡିଫରେଣ୍ଟ ଟାଇପ୍ର ଢଗ ଲେଖୁଥିଲୁ, ଯେମିତି ଗୁଲାପ ଗଛରେ କଣ୍ଟା, ସାଙ୍ଗ ମନେ ପଡୁଛ ଘଣ୍ଟାକୁ ଘଣ୍ଟା। ସେମିତି ଆପଣଙ୍କ ମନରେ କିଛି ଗୋଟେ ଢଗ ଅଛି ଯୋଉଟା ଆପଣ ଛୋଟବେଳେ ଲେଖିଥିବେ, ମନେ ଥିବ?
ଲକ୍ଷ୍ମୀଙ୍କ ପାଦରେ ଫୁଲ ଚନ୍ଦନ, ନୂତନ ବର୍ଷର ଅଭିନନ୍ଦନ।
ବା, ବଢିଆ! ଭାଇଙ୍କ ପାଇଁ ଟିକେ ତାଳି ହେଇଯାଉ।
ମନେ ନାହିଁ ସତରେ।
ନୂଆ ବର୍ଷର
ଆମେ ବି ଲେଖିକି ଦଉଥିଲୁ, ବଟ୍ ତଥାପି
ବଟ୍ ସେଇଟା ଆଉ ମାନେ ଚାଲୁନି, ଲୋପ ପାଇଗଲାଣି କହିବାକୁ ଚଳେ। ମାନେ ହ୍ୱାଟ୍ସଆପ୍ ଆସିଲାଠୁ ସିଏ ଆଉ ଟୋଟାଲ
କୋଉ ଗୀତଟା ଆପଣ ଚାହୁଁଛନ୍ତି ଯେ ଆଜି ଏଥର ଯୋଉ ନ୍ୟୁ ଇୟରଟା ହବ, କୋଉ ଗୀତଟା ନିହାତି ବାଜିବା ଦରକାର?
ସବୁ ଗୀତରେ ମତେ ଡ୍ୟାନ୍ସ ଭଲ ଲାଗେ।
ତଥାପି କିଛି ଗୋଟେ, ଯେମିତି ଆମର ରହିଯା ମାଧିଆ।
ନାଇଁ, ସେଇ ଓଡିଆ ଗୀତ ମତେ ଡ୍ୟାନ୍ସ କରିବା ଭଲ ଲାଗେନି। ନା।
ହିନ୍ଦୀ ଗୀତ?
ହିନ୍ଦୀ ଗୀତ ଭଲ ଲାଗେ ମତେ।
ହଉ, ତାହେଲେ ଆପଣ ଭାଇନା ଆମର ବଢିଆ ପ୍ଲାନ୍ କରିଛନ୍ତି। ଆଚ୍ଛା ଭାଇନା, ଆଗରୁ ସବୁ ଗ୍ରିଟିଂସ୍ ଅମଳ ଚାଲିଥିଲା। ଗ୍ରିଟିଂସ୍ ଦଉଥିଲୁ, ଗ୍ରିଟିଂସ୍ ସବୁ ଡିଫରେଣ୍ଟ ଟାଇପର ଆମେ ଢଗ ଲେଖୁଥିଲୁ, ମନେ ଅଛି?
ହଁ, ମନେ ଅଛି।
କିଛି ପଛରେ ଆମର ଆଉ ଜଣେ ଭାଇନା ଅଛନ୍ତି, ଆମେ ତାଙ୍କ ସହିତ ଏବେ କଥା ହେବା ସଙ୍ଗେ ସଙ୍ଗେ। ଭାଇନା, ଆକ୍ଚୁଆଲି ଆପଣ ରହୁଛନ୍ତି କୋଉଠି?
ମୁଁ ରହୁଛି ରବି ଟକିସ୍ ପାଖରେ ଆଜ୍ଞା।
ଭାଇନା, ନ୍ୟୁ ଇୟର, ନୂଆ ବର୍ଷ ଆମର ଆସୁଛି।
ଆଜ୍ଞା।
ସମସ୍ତେ ନା ଓଡ଼ିଆ ନ୍ୟୁ ବର୍ଷ ମାନନ୍ତି, ଏମାନେ ସବୁ ଇଂଲିଶଟାକୁ ମାନୁଛନ୍ତି।
ଇଂଲିଶ ମାନନ୍ତି। ଆଉ ପଣା ସଂକ୍ରାନ୍ତି ବେଳକୁ ହୁଏ ଆଉ।
ହଁ, ହୁଏ। କିନ୍ତୁ ଏବେକା
ଏପ୍ରିଲ 14 ତାରିଖ। ହଁ, ଏବେ ତ ନୂଆ ବର୍ଷ ଆଉ ଏଇଟା ଇଂରେଜ ଅମଳର କାମ ଆଉ।
ଭାଇନା, ଆଗରୁ ସବୁ ଆମେ ଗ୍ରିଟିଂସ୍ ଦଉଥିଲୁ ଛୋଟ।
ପିଲା ସବୁ ଗ୍ରିଟିଂସ୍, ସାଙ୍ଗସାଥି ମାନେ ଗ୍ରିଟିଂସ୍ ଦିଆ। ଏବେ ତ ଫୋନରେ ଆଜ୍ଞା, ହାପି ନ୍ୟୁ ଇୟର 2018।
ବାସ୍ ବାସ୍। କିନ୍ତୁ ଆଗରୁ ସବୁ ଗ୍ରିଟିଂସ୍, ସେଥିରେ ସବୁ ଆମେ ଢଗ ଲେଖୁ। ଆପଣଙ୍କର କିଛି ଢଗ ମନେ ଅଛି? ସବୁ ଲେଖିକି ଦେଇ, ଯେମିତି ଗୁଲାପ ଗଛରେ କଣ୍ଟା।
ଲେଖ ମାନେ ନୂଆ ନୂତନ ବର୍ଷ ଅଭିନନ୍ଦନ, ଆପଣଙ୍କ ଚଲାପଥ କୁସୁମିତ ହଉ କି ଆପଣ ସୁଖମୟ ଜୀବନ କଟାଉ, ଏଇ ସବୁ ଲେଖା ହେଇଥାଉ।
ଭାଇନା, ଆପଣ ଗୀତ ବୋଧେ ଆପଣଙ୍କର ବହୁତ
ଗୀତ ମତେ ଓଡ଼ିଆ ଗୀତ, ଆଲବମ ଗୀତ ଗୁରା ଭଲ ଶୁଣିବାକୁ।
ଭାଇନା, ଗୋଟେ ଗାଇକି ଶୁଣୁନାହାନ୍ତି ଟିକେ।
ଗୀତ ମୁଁ ସେତେ ବୋଲି ପାରିବିନି, କିନ୍ତୁ
ଗୋଟେ ଲାଇନ କୁହନ୍ତୁ ଟିକେ, ଆମେ ସାଥ ଦବା।
ରହିଯା ମାଧିଆ ଖାଇକିରି ଯିବୁ, ରହିଯା ମାଧିଆ ଖାଇକିରି ଯିବୁ, ରହିଯା ମାଧିଆ ଖାଇକିରି ଯିବୁ।
ନୂଆ ବର୍ଷରେ କଣ ନୂଆ ଡ୍ରେସ୍ ହେଇଛି ନା ନାଇଁ? ହେଇଛି ତ। ନୂଆ ବର୍ଷ ସମସ୍ତଙ୍କୁ ଆମର ସେଇଠି ଦେଖିକି ହ୍ୟାପି ନ୍ୟୁ ଇୟର କହିଦିଅ।
Happy new year.
ନୂଆ ଜେନେରେସନ୍ ନୂଆ ନୂଆ ଜିନିଷ ଗୁଡ଼ାକ ସେମାନେ ଇଏ କରୁଛନ୍ତି, ଆଉ ସେଇ ହିସାବରେ ଆମକୁ ବି ସେମାନଙ୍କ ସହିତ ମିଶେଇକିରି ନୂଆ ବର୍ଷକୁ ସେମିତି ସେଲିବ୍ରେଟ୍ କରିବାକୁ ପଡ଼ିବ ଆମ ପୁଅ ଝିଅମାନଙ୍କ ଅନୁସାରେ। ଆଉ ନୂଆ ବର୍ଷଟା ସମସ୍ତଙ୍କ ପାଇଁ ବଢ଼ିଆ ଖୁସିର ସମୟ ଆସିଛି।
ସାଇରି ତ ଏବେ କିଛି ନାହିଁ, ଏବେ ତ ସମସ୍ତେ ନର୍ମାଲ, ଏତେ ଜଣଙ୍କୁ ଲେଖିଲେ broadcast happy new year, that's it.
कि भूल से भी अगर कोई भूल हुई तो उसे भूल जाना, भूलना सिर्फ भूल को भूल से भी हमें ना भुला देना।
One glass water, one glass beer. Oh my dear, happy new year.
ଗୋଲାପ ଗଛରେ ବହୁତ କଣ୍ଟା। ସେଇଟା ଟିକେ ଭଲସେ କହିଦିଅନ୍ତୁ, ଆମେ ଇଏ କରିନୁ।
ସେଟା କ'ଣ, ଶିବଙ୍କ ମୁଣ୍ଡରେ ଫୁଲ ଚନ୍ଦନ, ସାଙ୍ଗକୁ ମୋର ଅଭିନନ୍ଦନ।
ବାସ୍ ବାସ୍, ଏକ୍ଜାକ୍ଟଲି ଏଇଟା ମୁଁ ଛୋଟବେଳେ ପ୍ରାୟ ଲେଖିଛି।
ये मुलाकात कितनी जल्दी गुजर जाती है, ये मुलाकात कितनी जल्दी गुजर जाती है, प्यास बुझती नहीं कि बरसात गुजर जाती है। अपनी यादों से कह दो कि यूं ना आया करे, नींद आती नहीं और रात गुजर जाती है।
वाह वाह वाह।
Shairi, roses are red, violets are blue. ତାପରେ whatever you can write.
କଣ ଭାଇ, ଇଣ୍ଟରଭ୍ୟୁ ନଉ ନଉ ଥକିଗଲା ନା କଣ?
ଶୀତ ଦିନେ ବି ଝାଳ ବାହାରିଲାଣି, ମାନେ କୁହନି, ଅବସ୍ଥା ପୁରା ସାଂଘାତିକ।
ପ୍ରିନ୍ସ ଭାଇ ଇଣ୍ଟରଭ୍ୟୁ ନଉଥିଲେ ନା ଆଉ କଣ କରୁଥିଲେ?
ଭାଇ ଇଣ୍ଟରଭ୍ୟୁ ନା ଭାଇ, ମୋ କ୍ୟାମେରା ଧରି ଧରି ମୋ ହାଲତ ଖରାପ, ସେ ଗପି ଗପି ତାଙ୍କ ହାଲତ ଖରାପ।
ଆଚ୍ଛା, କଣ କେମିତି ଲୋକମାନଙ୍କ ସହିତ ଗପି କେମିତି ଲାଗିଲା ଆକ୍ଚୁଆଲି?
ଲୋକଙ୍କ ସହ ଗପିକି ତ ଯାହା ଲାଗିଲା, ମାନେ ଆମ ଭୁବନେଶ୍ୱର ସ୍ମାର୍ଟ ସ୍ମାର୍ଟ ଅଛନ୍ତି।
ସ୍ମାର୍ଟ ଅଛନ୍ତି, ମତେ ବି ମାନେ ଲୋକ ପୁରା ଲାଜ ଯାଉଛନ୍ତି।
କେତେ ଜଣ ଅଛନ୍ତି ଯେ ଲାଜ ପଛରେ ଆସିକି କହୁଛନ୍ତି।
ଠିକ ଅଛି, ହେଇଯିବ। ଆମେ ଆସିଲୁନି, ଆସ୍ତେ ଆସ୍ତେ ଲାଜ ପଳେଇବ।
ଆମେ ଆସିଲୁ, ସେମାନେ ପାଖକୁ
ହଉ ଭାଇ, ଆମେ ତ ଦେଖିଲୁ ସ୍ମାର୍ଟ ସିଟି ଲୋକ କେମିତି ସବୁ ସ୍ମାର୍ଟ ସ୍ମାର୍ଟ ପ୍ଲାନ୍ କଲେଣି। ଆଉ ଭାଇ ଚାଲ, ଆମେ ବି ଆମ ପ୍ଲାନ୍ କରିବା।
ଆମର ଯୋଉ
ଶୀତ ଦିନ ଭାଇ, ପିଇବା, ଶୋଇବା।
ଶୀତ ଦିନ ଆମେ ଟନିକ ଟନିକ ପିଇବା। ଚାଲ, ବାଏ ବାଏ।
Bye bye.
Plan କରୁଛନ୍ତି ଯଦି ଆପଣ କ୍ୟାମେରା ସାମ୍ନାରେ ଗୋଟେ ଦିଟା କ୍ୱେଶ୍ଚନ ଖାଲି ପଚାରିବେ।
ରହିଯା ମାଧିଆ ଖାଇକିରି ଯିବୁ। ରଘୁଆ ରଘୁଆ ବହୁତ ବହୁତ ଧନ୍ୟବାଦ। ଆମ ଇଏଟା ବାହାରିବ ନା ପେପରରେ? ହଁ, ବାହାରିବ। କୋଉଥିରେ ବାହାରିବ? ଏଇଟା ଆମର ତ ଫେସବୁକରେ ବାହାରିବ, ୟୁଟ୍ୟୁବରେ ବାହାରିବ, ପେପରରେ ଆମେ ଟ୍ରାଏ କରୁଛୁ ବାହାର କରିବାକୁ। ପ୍ରମେୟରେ ଦେଇଦିଅ। ହଁ, ଠିକ ଅଛି। ଫଟୋଟା କେମିତି? ଫଟୋ ନିଆ ହେଇଛି, ଜାଣିବ ଫଟୋଟା ଉଠେଇବ? ହଁ, ଉଠେଇଦେ। ସେଠି ଦେଖିବ। ଦେଖିବ? ହଁ, ଗୋଟେ ଫଟୋ, ଗୋଟେ ଭଲ ଫଟୋ ନେଇଯାଅ। ଭଲ ଫଟୋ ନେଇଯାଅ। ଖାଇକିରି ଯିବୁ। ଟିକେ ଦେଖିଦିଅ ଆମର।